ଜୟ ଜଗନ୍ନାଥ। ଅନ୍ୟମାନଙ୍କ ଉପରେ ଜଳିବା, ଅନ୍ୟମାନଙ୍କ ଛୋଟିଆ ଟିକେ ପ୍ରଗତିରେ କଷ୍ଟ ପାଇବା, ଅନ୍ୟମାନଙ୍କୁ କ୍ରିଟିସାଇଜ କରିବା, ଏଇଟା ତ ଜୀବନ ନୁହେଁ। ଜୀବନ ମାନେ କ'ଣ? ଜୀବନର ପରିଭାଷା କ'ଣ? ସମସ୍ତେ ଖୁସି ତ ଆମେ ଖୁସି, ଏ ଜୀବନ ପରିଭାଷା। ଜୀବନ ପରିଭାଷା ନୁହେଁ କି ମୁଁ ଖୁସି ତ ସମସ୍ତେ ଖୁସି କି ସମସ୍ତେ ଦୁଃଖୀ। ସମସ୍ତେ ଖୁସି ତ ମୁଁ ଖୁସି। ସମାଜରେ ରହିବା, ନିଜେ ଯାହା ଖାଉଛନ୍ତି ଅନ୍ୟକୁ କିଛି କିଛି ସେଥିରୁ ବାଣ୍ଟିବା। ଜୀବନ ଅନିଶ୍ଚିତ, ଆଜି ଅଛନ୍ତି କାଲି ନଥିବେ। କିନ୍ତୁ ତାରି ଭିତରେ ଆମକୁ କ'ଣ କରିବାକୁ ପଡ଼ିବ? ଅନ୍ୟମାନଙ୍କର ସେବା କରିବାକୁ ପଡ଼ିବ, ଯତ୍ନ କରିବାକୁ ପଡ଼ିବ, ଅନ୍ୟମାନଙ୍କୁ କିଛି ଦେବାକୁ ପଡ଼ିବ। ପ୍ରାପ୍ତ କରିବାର ଇଚ୍ଛା ଅଭିଳାଷା ସବୁବେଳେ ରଖିବା ଉଚିତ ନୁହେଁ। ଯେଉଁଟା ଇଚ୍ଛା ଭାବନା, ଅଭିଳାଷ ଭାବନା କେବେ ସରେ ନାହିଁ। ଇଚ୍ଛା ଅଭିଳାଷ ସରେନି, ବାଟ ସରେନି, ପାଠ ସରେନି। ଲାଳସା ଅଧିକ ରଖନ୍ତୁ ନାହିଁ। ଭଗବାନଙ୍କୁ ଯେତେବେଳେ ଯାଉଛନ୍ତି ଭେଟିବା ପାଇଁ, ଯେତେବେଳେ ମନ୍ଦିର ଯାଉଛନ୍ତି, ସେତେବେଳେ ସବୁବେଳେ ମାଗନ୍ତୁ ନାହିଁ, ହେ ପ୍ରଭୁ ପାସ୍ କରିଦେ, ହେ ପ୍ରଭୁ 2 ଲକ୍ଷ ଟଙ୍କା ଦେଇଦେ, ହେ ପ୍ରଭୁ ଇଏ କରିଦେ, ସେ କରିଦେ, ହାତୀ ଘୋଡ଼ା ଢେଙ୍କି ଭୋଗ ସବୁ କରିଦେ ଆମର। ମୋ ଲାଇଫ୍ର ସତ ଘଟଣା କହୁଛି। ମୁଁ କାଲି ନୁହେଁ, ବର୍ଷେ ତଳେ ସେ ସାଙ୍ଗ ଫୋନ୍ କରିଥିଲା, ପଇସା ମାଗିଥିଲା। କାଲି ଫୋନ୍ କଲା, ବର୍ଷେ ପରେ ମୋତେ ସେ ପୁଣି ଫୋନ୍ କଲା। ଫୋନ୍ କରି କହୁଛି, ଆଜ୍ଞା ଆଉ 1000 ଟଙ୍କା ଦେଇଥାନି, ପଠେଇଥାନି। ମାନେ ଦେଖ କେତେ ଅସାମାଜିକ। ପ୍ରଜ୍ଞା କ'ଣ କରୁଛୁ, ଖାଇଲୁ ନା କ'ଣ, ଚା ଫା ପିଇଲୁ ନା, କିଛି ନାହିଁ, ଡାଇରେକ୍ଟ ଫୋନ୍ କରିବ, ପ୍ରଜ୍ଞା 1000 ଟଙ୍କା ଦେ। ଧର ମୁଁ 1000 ଟଙ୍କା ଦବାର ଥାନ୍ତା, କେମିତି ଦେଇଥାନ୍ତି? ଧର ମୋର ଯେଉଁମାନେ ଘନିଷ୍ଠ ଅଛନ୍ତି, ଯେଉଁମାନେ 5 ଥର ସାଙ୍ଗରେ ଆମେ କଥା ହେଇଛୁ, ବୁଲିଛୁ, କଥାବାର୍ତ୍ତା ହେଇଛୁ, ଦେଖା ଚାହିଁଛୁ, ସେମାନଙ୍କୁ ସିନା ମୁଁ ପଇସା ଦେଇଦେବି। 500 1000 ଯାହା ମାଗିବୁ, ଦରକାର ପଡ଼ିବ କେତେବେଳେ, ଛୋଟ ବଡ଼ ଅସୁବିଧା ସୁବିଧା ଅଛି, ମୁଁ ଦେବି, ମୁଁ ମନା କରୁନି। ସିଏ ଗୋଟେ ପିଲା ତାର ବର୍ଷେ ଦେଢ଼ ବର୍ଷ ପରେ ଫୋନ୍ କରିବ ଥରେ, ଡାଇରେକ୍ଟ ପ୍ରଥମ କଥା ତାର କି ଆପଣ ତା କଲ୍କୁ ଦେଖିବି ଜାଣିନେବେ କି ହଁ, ଇଏ ଏଇ ପାଇଁ କଲ୍ କରିଛି, ଏଇ ପାଇଁ କଲ୍ କରିଛି। ତ ଅନ୍ୟମାନଙ୍କୁ ଯେତେବେଳେ ଯାଉଛନ୍ତି, ଅନ୍ୟମାନଙ୍କ ସାଙ୍ଗରେ ଯେତେବେଳେ ପଇସା ମାଗିବା ପାଇଁ କରୁଛନ୍ତି ବାଟ, ଟିକେ ମିଶନ୍ତୁ ଆଗରୁ, ଆଗରୁ ଟିକେ ମିଶିବା ଦରକାର। ଏ ଗଲୁ ଷ୍ଟ୍ରେଟ୍ ପଇସା ମାଗିଦେଲୁ, ସେ ଦବ ନା? ମୁଁ ଦେଲିନି। ମୁଁ କହିଲି, ନା ଭାଇ, ଜମିବାଡ଼ି ଟାଇମ୍, ମୋ ପାଖରେ ନଥାଏ ସେମିତି କିଛି। ମୁଁ ଭାଇ ଜମିବାଡ଼ି କାମ ଲାଗିଛି, ମୁଁ ଦେଇପାରିବିନି। ଚିନ୍ତା କରନ୍ତୁ, ସେ ଭାଇ ଯଦି ଭିଡ଼ିଓ ଦେଖିବ ଖରାପ ଭାବିବେ। ଖରାପ ଭାବିବାର କିଛି ନାହିଁ। ଆମେ ସମାଜ ରହୁଛୁ, ଯଦି କୌଣସି ସାଙ୍ଗସାଥି ବିଷୟରେ ଥରେ ପଚାରିବାନି ସେ ଭଲ ଅଛି କି ଖରାପ ଅଛି କି କ'ଣ ଅଛି, କେତେବେଳେ ଆମେ ଟିକେ ଥରେ ପଚାରିଥିବା। କିନ୍ତୁ ପଇସା ଦରକାର ପଡ଼ିଲେ ସେ ଫୋନ କରିଦେବା। ପଇସା ଦେବାଟା ବଡ଼ କଥା ନୁହେଁ, ପଇସା ନେବାଟା ବଡ଼ କଥା ନୁହେଁ। ସମ୍ପର୍କ କାହିଁ? କୋଉ ବେସ୍ରେ ପଇସା ଦେବି, କୋଉ ଇଚ୍ଛାରେ ଦେବି? ମୋର ଗୋଟେ ଏଡ଼େ ବଡ଼ ଅସୁବିଧା ହେଇଗଲା, ତୁମେ ମୋତେ ଫୋନ୍ କଲେ। ମୋ ବାପା ଚାଲିଗଲେ ଜାନୁଆରୀ ମାସରେ। ଥରେ ସେ ଲୋକ ଫୋନ୍ କରିଛି, ଯୋଉ ଲୋକ ପଇସା ମାଗିଲା ମୋତେ, ଯୋଉ ସାଙ୍ଗଟା ମୋତେ ପଇସା ମାଗିଲା, କହିଲା 1000 ଟଙ୍କା ଦେନି। ଯୋଉ ହିସାବରେ ଫୋନ୍ଟା କରିକି ପଇସାଟା ମାଗିଲୁ, ବାପା ଚାଲିଗଲେ, ଥରେ ଜାଣିପାରୁଛୁ ସବୁ କଲ୍ କରିବା ଆସିବା ନା। ଏମାନେ ପର ପାଇଁ କିଛି କରିବେନି, ପର ପାଇଁ କିଛି କରିବେନି, କଥା ହେବେନି, ପଚାରିବେନି, କ୍ଲାସ ସାଙ୍ଗରେ ପଢ଼ିଲା ବେଳେ ମିଶିବେନି, କିଛି କରିବେନି। ଖାଲି ପଇସା ମାଗିବା କଥା ନା, ସାଙ୍ଗେ ସାଙ୍ଗେ ଫୋନ୍ କରିଦେଇକି ଏମିତି। ଆପଣଙ୍କର ବି ବହୁତ ଲୋକ ଏଭଳିଆ ଥିବେ ବନ୍ଧୁ, ଏଭଳି ଆପଣଙ୍କର ବହୁତ ବନ୍ଧୁ ଥିବେ ଯିଏକି ଖାଲି ପଇସା ପାଇଁ ଫୋନ୍ କରୁଥିବେ। ମନ୍ଦିର ଯାଉଛନ୍ତି ସବୁବେଳେ, ଆପଣ ଖାଲି ଯଦି ମାଗିବାକୁ ଯିବେ ନା, ଭଗବାନଙ୍କର ଠିକ୍ ଏଇ ଅବସ୍ଥା ହବ ଯୋଉ ଅବସ୍ଥା ମୋର ଅବସ୍ଥା ଚିଡୁଛି, ଯୋଉ ମୁଁ ରାଗୁଛି ସେମାନଙ୍କ ଉପରୁ କି ଆପଣ ଯଦି ମନ୍ଦିର ଯାଉଛନ୍ତି, ଖାଲି ଯଦି କହିବେ ପ୍ରଭୁ ମୋତେ ଦେଇଦେ, ପ୍ରଭୁ ମୋତେ ଦେଇଦେ, ପ୍ରଭୁ କହିବେ ତୁ କେବେ ଆସିଛୁ ବୁଝିବା ପାଇଁ ମୁଁ କ'ଣ ଖାଇଲି ଭୋଗ, କ'ଣ ନ ଖାଇଲି, ମୋର ଆଳତି କେବେ ଦେଖିବାକୁ ଆସିଛୁ, କେବେ ଦେଖିବାକୁ ଆସିଛୁ, ପହଡ଼ କେତେବେଳେ ପଡ଼ିଲା, ପହଡ଼ କେତେବେଳେ ଭାଙ୍ଗିଲା, ରଥଯାତ୍ରା କେବେ ଯାଇଛୁ, ମୋ ପାଖକୁ କେବେ ଆସିଛୁ? ଆପଣ ଭେଟନ୍ତୁ ଭଗବାନଙ୍କୁ, ଭଗବାନଙ୍କୁ ଭେଟନ୍ତୁ, ତାଙ୍କ ସାଙ୍ଗରେ ତାଙ୍କ ମନ୍ତ୍ର ଉଚ୍ଚାରଣ କରନ୍ତୁ, ତାଙ୍କ ସହିତ ଭାବରେ ଟିକେ ବାନ୍ଧି ହୁଅନ୍ତୁ, ଭଜନ କୀର୍ତ୍ତନ କରନ୍ତୁ, ହରେ କୃଷ୍ଣ ହରେ ରାମ ନିତାଇ ରାଧେଶ୍ୟାମ। କିଛି ସମୟ ଆପଣ କିଛି ନହେଲେ ନାମ ମନ୍ତ୍ର ଦିଅନ୍ତୁ। କଳିଯୁଗରେ ତ ନାମ ହିଁ ଯଥେଷ୍ଟ। କାହିଁ ଆପଣ ଠାକୁର ପାଖକୁ ଯାଉଛନ୍ତି, ଖାଲି ମାଗୁଛନ୍ତି, ଠାକୁର ଚିଡ଼ିଗଲେ, ଇଏ ଖାଲି ଆସିକି ମାଗୁଛି ମୋତେ, ମୁଁ ଟୋଟାଲ ଦେବି ନାହିଁ। ତେଣୁ ମାନେ ଆପଣମାନଙ୍କୁ ରିକ୍ୱେଷ୍ଟ କି ଯେତେବେଳେ ଆପଣ ମନ୍ଦିର ଯାଉଛନ୍ତି ତ ବେଶୀ କିଛି ମାଗନ୍ତୁନି, ସବୁବେଳେ ଭଗବାନଙ୍କ ସହିତ ସମ୍ପର୍କ ରଖନ୍ତୁ, ଟିକେ ସମୟ କଟାନ୍ତୁ, ତାଙ୍କ ନାମ ଜପ କରନ୍ତୁ। ସେ ଯେମିତି ଜାଣିବେ କି ହଁ, ଇଏ ଖାଲି ମାଗିବା ପାଇଁ ଆସୁନାହିଁ, ଇଏ ଟିକେ ମୋ ସହିତ ଭଲ ସମ୍ପର୍କ ଅଛି ଏବଂ ନିଜ ଲୋକଟା। ତ ଆଉ ଗୋଟେ କଥା କହିଦେଉଛି, ଯୋଉ ବନ୍ଧୁମାନଙ୍କୁ ଆପଣ ପଇସା ମାଗୁଛନ୍ତି ହଠାତ୍, ବନ୍ଧୁ ପଦବାଚ୍ୟ ତ ମୁଁ କହିପାରିବିନି, କାହିଁକିନା ଅନେକ ବନ୍ଧୁ ତ ହଜିଯାଇଛନ୍ତି, ଅନେକ ବନ୍ଧୁ ଲିଭି ଯାଇଛନ୍ତି, କିନ୍ତୁ ବନ୍ଧୁ ସେଇମାନେ ଯିଏ ସାଙ୍ଗରେ ରହିଛନ୍ତି। ତ ଆତୁରେ ବ୍ୟସରେ ଚୈବ ଦୁର୍ଭିକ୍ଷ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେଶ୍ଚ ଯ ତିଷ୍ଠତି ସବାନ୍ଧବା। ଅସୁବିଧା ସୁବିଧା ରାଜଦ୍ୱାରେ ଶ୍ମଶାନ ପର୍ଯ୍ୟନ୍ତ, ଦୁଃଖରେ ଦାରିଦ୍ର୍ୟରେ ସୁଖରେ ଯିଏ ସବୁବେଳେ ଆପଣଙ୍କ ସାଙ୍ଗରେ ରହିଛି, ସିଏ ହିଁ ଆପଣଙ୍କ ବନ୍ଧୁ। ତେଣୁ ଆପଣ ବନ୍ଧୁତା ନିଭେଇବେନି, ସମ୍ପର୍କ ରଖିବେନି, କିଛି କରିବେନି, ହଠାତ୍ ଫୋନ୍ କରି ପଇସା ମାଗିବେ, ସେଭଳିଆ ମୂର୍ଖାମି କରନ୍ତୁନି। ସମ୍ପର୍କ ରଖୁଛନ୍ତି ଯଦି କେତେବେଳେ ସୁଖ ସୁବିଧା ପଚାରନ୍ତୁ, ଅନ୍ୟ ଦୁଃଖ ବି ପଚାରନ୍ତୁ। ପଇସା ମାଗିଲା ନିଜ ଦୁଃଖ କହିଦେଇକି ମୁହଁଟା ଶୁଖି ପଇସା ମାଗିଦେଇ ଆପଣଙ୍କୁ ଦେଇଦେବେ, ସେ ବିଚାର କରନ୍ତୁ।